କୃଷି ଓ କୃଷକର ପର୍ବ ନୂଆଖାଇ। ପ୍ରକୃତି ଓ ଈଶ୍ୱରଙ୍କୁ କୃତଜ୍ଞତା ଜଣାଇବାର ପର୍ବ ନୂଆଖାଇ। ପରମ୍ପରା ଅନୁଯାୟୀ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗିବା ପରେ ଅନ୍ୟ ପୀଠ ଓ ଦେବଦେବୀଙ୍କଠାରେ ନବାନ୍ନ ଲାଗି ହୋଇଥାଏ। ଏବର୍ଷ ମଧ୍ୟ ନିର୍ଦ୍ଦିଷ୍ଟ ଲଗ୍ନରେ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗି ହେବ। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲଗାଯିବା ପରେ ଲୋକେ ଘରେ ନୂଆ ଖାଇବେ। ନୂଆ ଖାଇବା ପରେ ସାନକୁ ଆଦର ଏବଂ ବଡ଼କୁ ସମ୍ମାନ ସ୍ୱରୂପ ଜୁହାର ଭେଟ ଅନୁଷ୍ଠିତ ହେବ। ଏହାପରେ ସମ୍ବଲପୁର ସହର ଏବଂ ଆଖପାଖର ବାସିନ୍ଦାମାନେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ବର୍ଷକ ପାଇଁ କୁଶଳ ମନାସିବାର ପରମ୍ପରା ରହିଛି।
5 ବଜେ ମନ୍ଦିର ଖୋଲିକରି ଟିକେ ପୂଜାପୂଜି କରିଦେଇକିରି ଯେନ୍ତା ଗଧାସୁଁ, ଶାଢ଼ୀ ପିନ୍ଧିକିରି ଅଳଙ୍କାର ପିନ୍ଧାସୁଁ, ହେତ୍କି କରି କରି ପୂଜା ପାଠ ସବୁ ବନ୍ଦ ରହେବା। ହେଥିଲାଗି ଆମର ମେନ୍ ଆଳତି ନେସି 5 ବଜେ, ସେ ଆଳତି ବି ନାଇଁ ହୁଏ। ଆଉ ସିଧା ଆମର ନୂଆ ଲାଗଲା ଟାଇମ୍ରେ 10 ମିନିଟ୍ ଆଗନୁ ଆମେ ଭିତରକେ ପଶମୁ, ଆଉ ସେ ଗୁପ୍ତ ପୂଜା ଆମର ସେଟା ସଲେଇକି ଆଉ ବେଢ଼ା ପୂଜା ସଲେଇକି ଭକ୍ତଙ୍କର ଦର୍ଶନ କରାହେବା।
ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖ ମଙ୍ଗଳବାର ପୂର୍ବାହ୍ନ 9 ଘଣ୍ଟା 5 ମିନିଟ୍ରୁ 9 ଘଣ୍ଟା 19 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପାଇଁ ଲଗ୍ନ ସ୍ଥିର ହୋଇଛି। ଏହି ଦିନ ଭୋର 4ଟାରୁ ମନ୍ଦିରର ପୂଜକମାନେ ପ୍ରଥମେ ନିଜେ ଶୁଦ୍ଧ ହୋଇ ନୂଆ ଯଜ୍ଞୋପବୀତ ପିନ୍ଧିବାର ବିଧି ରହିଛି। ଏଥିସହିତ ମାଙ୍କୁ ନୂତନ ପାଟବସ୍ତ୍ର ପରିଧାନ କରାଇ ବିଶେଷ ରୀତିନୀତିରେ ପୂଜା କରାଯିବ। ପରେ ନୂତନ ଶସ୍ୟରେ ପ୍ରସ୍ତୁତ ନବାନ୍ନ ଲାଗି କରାଯିବ। ଏହାପରେ ପାର୍ଶ୍ୱ ଦେବଦେବୀଙ୍କୁ ନବାନ୍ନ ଅର୍ପଣ ପରେ ହିଁ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯିବ।
ନୂଆ ଚାଉଳର ନୂଆ ଭୋଗ, ନୂଆ ଧାନର ଭୋଗ, କାକରା ପିଠା, ମଣ୍ଡା, କ୍ଷୀରି ସବୁ ଏଇଟା ନୂଆ ମାଆଙ୍କୁ ଅର୍ପଣ କରାଯାଏ। ପାର୍ଶ୍ୱ ଦେବତା ଦେବୀ ଦେବାଦେବୀମାନଙ୍କୁ ବି ଲଗାଯାଏ ମାଆଙ୍କ ପୂଜା ପରେ। ଭକ୍ତମାନଙ୍କର ତ ସେଦିନ ଦର୍ଶନ ପାଇଁ ଭିଡ଼ ତ ରହିବ, ତାଙ୍କର ବି ସବୁ ସୁବିଧା କରାଯାଇଛି।
ନୂଆଖାଇ ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବିଶେଷ ବ୍ୟବସ୍ଥା ହୋଇଛି। ମନ୍ଦିରକୁ ନୂତନ ଭାବେ ରଙ୍ଗ କରାଯାଇଥିବା ବେଳେ ଭେଟଘାଟ ପାଇଁ ଟେଣ୍ଟ ଲାଗିସାରିଛି। ଭକ୍ତମାନଙ୍କୁ ଧାଡ଼ିରେ ଶୃଙ୍ଖଳିତ ଭାବେ ମନ୍ଦିରକୁ ଛାଡ଼ିବାର ବନ୍ଦୋବସ୍ତ ହୋଇଛି।
ଆମେ ସବୁ ଆଗରୁ ବ୍ୟବସ୍ଥା କରିଛୁ, ବ୍ୟାରିକେଡ଼ ଫ୍ୟାରିକେଡ଼ ବନ୍ଧା ହେଇକରି ସୁବିଧା କେମିତି ମାଆଙ୍କର ଦର୍ଶନ ସୁବିଧା ସମସ୍ତେ କରିପାରିବେ। ଲୋକମାନେ ବାହାରୁ ବି ବହୁତ ଲୋକ ଆସୁଛନ୍ତି ଦର୍ଶନ କରବାର୍ ଲାଗି। ଏଥିନିକା ଏଇଟା ସମସ୍ତଙ୍କର ତାମାନେ ମାଆଙ୍କୁ ଦର୍ଶନ ଭେଟ ହେଇ ଆସିବେ, ନୂଆ ଖାଇବେ ଘରେ ଆଉ ମାଆଙ୍କୁ ଭେଟ ହେଇ ଆସିବେ।
ଖାଇମା ନୂଆ, ପିନ୍ଧମା ନୂଆ, ମିତ ମୈତର ଦେଖା ଚାହାଁ, ଆଉଛେ ନୂଆ ଖାଇ, ବଛର ଯାକର ବଡ଼ ତିହାର ମାନମା ନାଚି ଗାଇ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ETV news.